ପାରାଦୀପରେ ଚାଞ୍ଚଲ୍ୟ। ପାରାଦୀପର ମେରାଇନ୍ ଥାନା ଅଞ୍ଚଳରେ ଡବଲ ମର୍ଡର। ଦୁଇ ଜଣ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ କେହି ଦୁର୍ବୃତ୍ତ ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମେରାଇନ୍ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗୋଟିଏ ମୃତଦେହ ମେରାଇନ୍ ଥାନା ପାଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ପରିସରରେ ପଡ଼ିଥିବା ବେଳେ ଆଉ ଏକ ମୃତଦେହ ପାଖରେ ଥିବା ଏକ ଜଙ୍ଗଲ ନିକଟରେ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଦୁଇ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି 10ରୁ 15 ବର୍ଷ ଧରି ପାଖାପାଖି ଏହି ଅଞ୍ଚଳରେ ବୁଲାବୁଲି କରୁଥିଲେ। ତେବେ ଗତକାଲି ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ମାରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପ୍ରକୃତ ପରିଚୟ ଏଯାଏ ଅସ୍ପଷ୍ଟ ରହିଛି। ଦୁଇ ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ କରିବାକୁ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ କହିଛନ୍ତି।
ଆମେ ସକାଳେ ଆସି ଦେଖିଲା ବେଳକୁ ଯେ କେଉଁ ଦୁର୍ବୃତ୍ତ ନୃଶଂସ ଭାବରେ ଦୁଇଟା ପାଗଳାଙ୍କୁ ମୁଣ୍ଡକୁ ଇଟା ଛେଚିକି ମାରିଛି। ଆଉ ଇଏ ପାଗଳକୁ ତ ଗୋଟେ ପାଗଳକୁ ଦେଖିଲେ ଆମେ ମିନିମମ୍ 15 ବର୍ଷ ହେବ, ଯିଏ ହରିଆ ବୋଲି ବୁଢ଼ା, ଯିଏ ମାର୍କେଟ କମ୍ପ୍ଲେକ୍ସରେ ମରିଛି। ଆଉ ଯିଏ ମତ୍ସ୍ୟକନ୍ୟା କତିରେ ମରିଛି, ସେ ଏବେ 2-3 ମାସ ହେବ ଦେଖିଛୁ।
ହୁଏତ ତାର କୌଣସି ପାଇଁ ସେ ତାନ୍ତ୍ରିକ ହୋଇଥାଉ, ନହେଲେ ତାର କୌଣସି ଗ୍ରଜ ଥାଉ କି କ'ଣ କ'ଣ ପାଇଁ ସେ ବି ଆଗକୁ କୌଣସି ମର୍ଡ଼ର କରିବା ପାଇଁ ପ୍ଲାନ୍ କରୁଥିବ। ହୁଏତ ପାଗଳା ପାଇଁ ପରୀକ୍ଷା ନେଇକରି ଅଲଗା ଲୋକ ମାରିବା ପାଇଁ ଚାହୁଁଥିବ। ସେଥିପାଇଁ ଆପଣ ଅନୁରୋଧ କରୁଛୁ ଟିକେ ଆଇସିଙ୍କୁ, ଆମେ ଅନ୍ୟ ଅନୁରୋଧ କରୁଛୁ ଯେ ଏଇଟା ତ ତଦନ୍ତ ତୁରନ୍ତ କରନ୍ତୁ, ଟିକେ ଭୟଭୀତ ଆମେ ରହୁଛୁ।
ମୋତେ ବି ଅଜଣା, କିନ୍ତୁ ଏ ଦୁଇ ଜଣ ପାଗଳ ବୋଲି ମୁଁ ଜାଣିଛି, କାରଣ ମୁଁ ଜଏନ୍ କଲା ଦିନଠୁ ବୁଲି ଆସୁଛି। ଏମାନେ ବୁଲନ୍ତି, ହିଦର ଆଣ୍ଡ ଦିଦର ବୁଲୁଥାନ୍ତି। ବେଳେବେଳେ ଯାଇକି ମଧ୍ୟ ଆମ ଥାନାକୁ ଯାଆନ୍ତି, ମଧ୍ୟ ଖାଇ ପିଇ ଆସନ୍ତି। ଆଉ ତାଙ୍କର ସେମିତି କିଛି ଫ୍ୟାମିଲି ମେମ୍ବର୍ସ ମଧ୍ୟ ଏଠିକି ନାହାନ୍ତି, ଆଉ ଲୋକାଲି ବି ମଧ୍ୟ ଆପଣ ଇନକ୍ୱାରି କରିପାରନ୍ତି। ସେ ଦୁଇ ଜଣ ହେଲେ ପାଗଳ, କିନ୍ତୁ କାଲି କେମିତି ତାଙ୍କର ମୃତ୍ୟୁ ହେଇଛି, ମୁଁ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ।